ହେଲେ 13 ନମ୍ବର ସରିଲା, 14 ନମ୍ବର ଆଲୋଚନା କରିବା। ଦେଖ, ଆଚ୍ଛା ଦେଖ କ'ଣ କୁହାଯାଇଛି। ଏ ବିନ୍ଦୁରୁ ସ୍ପର୍ଶକ ଅଛି। ଦେଖ, ଏ ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ହେଲା ଏ ଆର୍ ଗୋଟେ ଏବଂ ଏ କ୍ୟୁ ଗୋଟେ। ତ ଲେଖିପାରିବେ ଏଠି ପିଲେ AQ is equal to AR, ଏଇଟା ଗୋଟେ ଲେଖିଲେ। ଏବଂ ସି ବିନ୍ଦୁରୁ ପୁଣି ବହିସ୍ଥ ଅଛି, ହେଲା କି, ସେଇଟା ହେଇପାରିବ CP ଯେ CR ମଧ୍ୟ ହେଇପାରିବ। ସେହିପରି ବି ବିନ୍ଦୁରୁ ବହିସ୍ଥ ଅଛି, BP ସ୍ପର୍ଶକ ସମାନ BQ, ଦେଖିପାରୁଥିବ। ଆଚ୍ଛା, ତାକୁ କ'ଣ କରିବା, ଏତିକି ପାଇଗଲେ ପ୍ରମାଣ ଷ୍ଟାର୍ଟରୁ ଲେଖିବା। ବର୍ତ୍ତମାନ ଦେଖି RHS side ଯିବା। ଯଦି RHS 1/2 AB plus BC plus AC ଅଛି ପିଲେ, ତ ତାକୁ ଦେଖ 1/2 AB ଜାଗାରେ ପିଲେ ଲେଖ, AB ଜାଗାରେ AQ, ଭଲସେ ପିଲେ ବୁଝିବା ଚେଷ୍ଟା କର, AQ minus BQ ଲେଖିପାରିବା ଏବଂ BC ଜାଗାରେ PB plus PC ଦେଖିପାରୁଥିବ, ହେଲା କି, PB plus PC ଏବଂ AC ଜାଗାରେ ଲେଖିବା AR minus CR। ଏତିକି। ଦେଖ ପିଲେ, CP ସହିତ CR ସମାନ। ଦେଖ CP CR ବା PC CR, ଏଇଟା କ୍ୟାନସେଲ୍। ଏବଂ ତାପରେ ଅଛି BQ ସହିତ, ମନେକର BQ ଯେ BP, ଏ ଦୁଇଟା ସମାନ, BP ସହିତ BQ ଏଇଟା ଯେଉଁ ଅଛି PB ସହିତ ଏଇଟାଟା ବି କ୍ୟାନସେଲ୍। ରହିଲା କେତେ ପିଲେ ନା 1/2 of AQ plus AR, ହେଲା କି। କିନ୍ତୁ AQ ଯେତିକି AR ସେତିକି, ତ ଆମେ କ୍ୱେଶ୍ଚିନ୍ ଅନୁସାରେ ଲେଖିପାରିବା, ହେଲା କି, AQ ଜାଗାରେ AQ plus AR ଜାଗାରେ 2AQ, ମାନେ 2AQ 2 2 cancel, ତାହେଲେ ପାଇଯିବା AQ, ହେଲା କି। ଦେଖିପାରୁଛ ପିଲେ, ଆନ୍ସର୍ ପାଇଗଲେ। 14 ନମ୍ବର ସରିଲା, ବୁଝିପାରୁଥିବ। 15 ନମ୍ବର ଆସିବା ପିଲେ। 15 ନମ୍ବର କ୍ୱେଶ୍ଚିନ୍ ଅଛି, ଏକ ସାମାନ୍ତରିକ ଚିତ୍ରର ସମସ୍ତ ବାହୁକୁ ବୃତ୍ତ ସ୍ପର୍ଶ କଲେ, ଏମିତିକା ଦେଖ, ସାମାନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁକୁ ବା ସବୁ ବାହୁକୁ ବୃତ୍ତଟା ସ୍ପର୍ଶ କରୁଛି। ଏଇଟା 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 ହେଲା କି, ଏ ଏଇଟା ହେଲା B C D P Q R S ABCD। ମନେ ପିଲେ ଦତ୍ତ ଲେଖିବ, ABCD ସାମାନ୍ତରିକ ଚିତ୍ରର ବାହୁ ଗୁଡ଼ିକ ବୃତ୍ତକୁ ଯଥାକ୍ରମେ Q R S ଆଉ ପି ବିନ୍ଦୁରେ ସ୍ପର୍ଶ କରେ। ତ ଆମକୁ ପ୍ରମାଣ କରିବାର ଅଛି ABCD ଏକ ରମ୍ବସ୍। ତ ପିଲେ ରମ୍ବସ୍ ପ୍ରମାଣ କରିବାର ଅଛି। ABCD ସାମାନ୍ତରିକ ଚିତ୍ର କେଉଁ ସର୍ତ୍ତରେ ରମ୍ବସ୍ ହେବ ଆମେ ଦେଖିବା। ଯଦି ମନେକର ABCD ସାମାନ୍ତରିକ ଚିତ୍ର, ଅର୍ଥାତ୍ ସାମାନ୍ତରିକ ଚିତ୍ରର ଯଦି ଦୁଇ ସନ୍ନିହିତ ବାହୁ ଦୈର୍ଘ୍ୟ ସମାନ ହେଇଯିବ, ତାହେଲେ ଏଇଟା ରମ୍ବସ୍ ହେଇଯିବ। ବୁଝିପାରୁଛ ପିଲେ? ଦେଖିବା ସେହିପରିକା ଆମେ କ'ଣ କରିବା ନୂଆ, ଯଦି ମନେ କରାଯାଉ 2AB, ଦେଖ ପିଲେ 2AB ପ୍ରମାଣ କରୁଛେ, 2AB ଯା ଲେଖିବା ପିଲେ AB plus AB, ହେଲା କି। ତ AB ଜାଗାରେ ଦେଖ ପିଲେ AB plus ଆଉ ଗୋଟେ AB ଜାଗାରେ ଲେଖିପାରିବା ପିଲେ AB ଯିଏ ହେଲା କି CD, ମନେକର ABର ସମ୍ମୁଖୀନ ବାହୁ CD, ଯେହେତୁ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ, ତ AB ସହିତ CD ସମାନ। ତ ପିଲେ ବର୍ତ୍ତମାନ AB ଜାଗାରେ ଆମେ ଲେଖିବା କେତେ, ଦେଖ ପିଲେ AB ଜାଗାରେ ଲେଖିବା AQ plus BQ, ଦେଖିପାରୁଥିବ AB ଜାଗାରେ AQ plus BQ, ଏବଂ CD ଜାଗାରେ ଲେଖିପାରିବା, CD ଜାଗାରେ CS ଏବଂ DS ହେଲା କି? ତ ବର୍ତ୍ତମାନ ଦେଖ ପିଲେ, ଏ କ୍ୟୁ ଯିଏ ଏ ପି ସିଏ, କାହିଁକି ନା ଏ ବିନ୍ଦୁରୁ ଦୁଇଟା ସ୍ପର୍ଶକ ଟଣା ହେଇଛି, ଏ ପି ଗୋଟେ, ଏ କ୍ୟୁ ଗୋଟେ, ଲେଖିପାରିବା ଏ ପି ଏବଂ ବି କ୍ୟୁ ଯିଏ ବି ଆର୍ ସିଏ ଏବଂ ସି ଏସ୍ ଯେଉଁଟା ଅଛି, ସି ଏସ୍ ଯାଏ ଲେଖିପାରିବା ସି ଆର୍ ଏବଂ ଡି ଏସ୍ ଲେଖିବା ଡି ପି, ବୁଝିପାରୁଥିବ। ବର୍ତ୍ତମାନ ସାଇଜ୍ କରିବା ଯଦି ଦେଖ, ଏ ପି ପାଖକୁ ନେଇ ଆସିବା ଡି ପି ଏବଂ ବି ଆର୍ ପ୍ଲସ୍ ସି ଆର୍ ଏ ଅଛି। ତ ଦେଖ ପିଲେ, ଏ ପି ପ୍ଲସ୍ ଡି ପି ଯେ ଏ ପି ପ୍ଲସ୍ ଡି ପି ମିଶିଲେ ହେଇଯାଉଛି କେତେ ପିଲେ ନା ଏ ଡି ଏବଂ ବି ଆର୍ ସି ଆର୍ ମିଶିଲେ ହେଇଗଲା ପିଲେ ବି ସି। ଦେଖ, ଏ ଡି ଆଉ ବି ସି ଏଇଟା ହେଲା ସାମାନ୍ତରିକ ଚିତ୍ରର ଦୁଇ ବିପରୀତ ବାହୁ। ତା ଜାଗାରେ ଆମେ ଲେଖିପାରିବା ପିଲେ 2BC ଲେଖିପାରିବା, ନହେଲେ 2AD ବି ଲେଖିପାରିବା, ହେଲା କି? ତମେ ଲେଖିଲେ 2BC। ଦେଖ ପିଲେ, ଆମେ ପାଇଛେ କ'ଣ ମାନେ ଏଇ ଯେ 2AB ଯେ ହେଲା 2BC, ହେଲା କି? ଟୁ ଟୁ କ୍ୟାନସେଲ୍ ରହିଲେ କେତେ ପିଲେ ଏଠି ନା ଏ ବି ଯେ ବି ସି। ଦେଖ ପିଲେ, ଏ ବି ସମାନ ବି ସି ହେଲେ ହେଲା ଏକ ସାମାନ୍ତରିକ ଚିତ୍ର ଦୁଇ ସନ୍ନିହିତ ବାହୁର ଦୈର୍ଘ୍ୟ, ଅର୍ଥାତ୍ ସାମାନ୍ତରିକ ଚିତ୍ର ଦୁଇ ସନ୍ନିହିତ ବାହୁ ଦୈର୍ଘ୍ୟ ସମାନ ହେଲେ କ'ଣ ହେଲା ତାହେଲେ? ସବୁଯାକ ବାହୁର ଦୈର୍ଘ୍ୟ ସମାନ, ଅର୍ଥାତ୍ ସାମାନ୍ତରିକ ଚିତ୍ରଟି ଏକ ରମ୍ବସ୍ ହେଲା। ମନେକର ସାମାନ୍ତରିକ ଚିତ୍ରଟି ଏକ ରମ୍ବସ୍। ପରବର୍ତ୍ତୀ 16 ନମ୍ବର ଆସିବ କ୍ୱେଶ୍ଚିନ୍। ପିଲେ, କ୍ୱେଶ୍ଚିନ୍ ନମ୍ବର 16 ଭଲସେ ବୁଝିବା ଚେଷ୍ଟା କର। ଗୋଟେ ବୃତ୍ତର କେନ୍ଦ୍ର ଓ ବୃତ୍ତ ଅଙ୍କନ କରିବା, ସରି, ବୃତ୍ତର କେନ୍ଦ୍ର ଓ ବହିସ୍ଥ ଏକ ବିନ୍ଦୁ ପି ହେଲା କି? ତ ଏ ବିନ୍ଦୁରୁ ବି ସ୍ପର୍ଶକ, ଏଇଟା ହେଲା ବହିସ୍ଥ ବିନ୍ଦୁ, ଆମେ ଦେଇଦେବା ତାକୁ ପି ଏ, ଏଟା ବି, ହେଲା କି? ଏଇଟା ଦେଖିପାରୁଛ, ଏତିକି ଦେଇଛି। ଏବଂ ଆଉ କ'ଣ ଦେଇଛି ପିଲେ? ଆଚ୍ଛା, ଓ ପି ବ୍ୟାସାର୍ଦ୍ଧ, ସରି, ବ୍ୟାସ ସହିତ ସମାନ। ଯଦି ପିଲେ ବ୍ୟାସାର୍ଦ୍ଧଟା ମନେକର ବ୍ୟାସାର୍ଦ୍ଧ ଯଦି ଆର୍ ହେଉଛି, ତାହେଲେ ଓ ପି ନିଶ୍ଚିନ୍ତ ଭାବରେ ହେଇଯିବ 2R। ଆମକୁ ପିଲେ ଦର୍ଶାଇବାକୁ ଅଛି ଏ ପି ବି ତ୍ରିଭୁଜଟା ସମବାହୁ ବୋଲି। ଭଲସେ ପିଲା ବୁଝିବା ଚେଷ୍ଟା କର, ଆମେ ଟିକେ ଟ୍ରିଗୋନୋମେଟ୍ରି ପକେଇ କରିବା, ସହଜ ହେଇଯିବ। ପିଲା ଦେଖ, ଯଦି ଏଇ କୋଣଟାକୁ ଥିଟା ନେଉଛେ, ହେଲା କି? ଏଇ କୋଣଟା ଥିଟା ନେଉଛେ, ବୁଝିପାରୁଛ? ଥିଟା ନେଉଛେ ଏଇ କୋଣଟା। ଦେଖ, ଏଇ ଯେଉଁ ତ୍ରିଭୁଜ, ଅଲଗା କଲର୍ ଦେଇଦେଉଛି, ଏଇ ଯେଉଁ ତ୍ରିଭୁଜ, ଏଇଟା ତ୍ରିଭୁଜ, ଏଇ କୋଣଟା ହେଲା ସମକୋଣୀ ତ୍ରିଭୁଜ, ଦେଖିପାରୁଛ ପିଲେ? ଆଚ୍ଛା, ସମକୋଣୀ ତ୍ରିଭୁଜ, ଏଇଟା ହେଲା କର୍ଣ୍ଣ, ଏଇଟା ହେଲା ଭୂମି, ହେଲା କି? ତ ଏଇଟା ଥିଟା ନେଲେ ଏଇଟା କ'ଣ ହେଇଯିବ? ଆମେ ଲେଖିବା ଯଦି ସାଇନ୍ ଥିଟା କେତେ ହେବ ନା ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ସମ୍ମୁଖୀନ ବାହୁ ହେଲା ଦେଖ ଓ ଏ ବାଇ ଓ ପି। ଆଚ୍ଛା, ତେବେ ସାଇନ୍ ଥିଟା ତ ଓ ଏ ବାଇ ଓ ପି ମାନେ କେତେ ହେଇଗଲା ପିଲେ? ମାନେ ଆର୍ ବାଇ ଓ ପି ହେଲା 2R। ଲେଖିଲେ ଆର୍ ଆର୍ କ୍ୟାନସେଲ୍, 1/2 ପାଇଗଲେ, ଦେଖିପାରୁଥିବ ପିଲେ, ସାଇନ୍ ଥିଟା ପାଇଗଲେ 1/2। ତ ସେଇଠୁ ଦେଖିବା ସାଇନ୍ର କେଉଁ ମୂଲ୍ୟଟା 1/2 ନା 30। ତାହେଲେ ପିଲେ ଏଠି ଥିଟା ପାଇଗଲେ କେତେ? 30, ହେଲା କି? ଦେଖ, ଯଦି ଏଇପଟ ପାଇଲେ 30, ମନେକର ଏଇ କୋଣ ଯଦି 30 ହେଲା, ନିଶ୍ଚିନ୍ତ ଏପଟ କୋଣ ବି କେତେ ହେଇଯିବ ନା 30। ତାହେଲେ ଏ ପି ବି ସମ୍ପୂର୍ଣ୍ଣ ଭାବେ ପାଇଲେ କେତେ ପିଲେ? 30 ପ୍ଲସ୍ 30 ହେଲା 60 ଡିଗ୍ରୀ, ହେଲା କି? ଏଇଟା ପାଇଲେ 60, ଟୋଟାଲ୍ 60 ହେଲେ ଏ କୋଣ ସହିତ ମନେକର ଏଇଟା ସମାନ, ହେଲା କି? ଏଇଟା ସହିତ ଏଇଟା ସମାନ କେମିତି? ଯେହେତୁ PB ସହିତ PA ସମାନ ଅଛି, ବିପରୀତ କୋଣ ଦୁଇଟା ଏଇଟା ବି ସହିତ ଏଇଟା ସମାନ। ତ ଏଇଟା ହେଲା କେତେ? 60 ଡିଗ୍ରୀ। ତାହେଲେ ଏ ଦୁଇଟା ମିଶିକି ମଧ୍ୟ କେତେ ହେଇଯିବ? 60 60, ସରି, ଏ ଦୁଇଟା ମିଶିକି ବି 120 ହେଇଯିବ। ତିନି କୋଣ ପରିମାଣ 180 ଡିଗ୍ରୀ। ତାହେଲେ ଏ ଦୁଇଟା ପ୍ରତ୍ୟେକ ବି ସମାନ। ତାହେଲେ ପ୍ରତ୍ୟେକ କେତେ ପାଇଗଲେ? ଏଇଟା 60, ଏଇଟା 60। ତାହେଲେ APB ତ୍ରିଭୁଜ ସବୁ କୋଣ 60 ଲେଖା ପାଇଗଲେ, ଅର୍ଥାତ୍ APB ଏକ ସମବାହୁ ତ୍ରିଭୁଜ ଅଟେ। ବୁଝିପାରୁଥିବ ପିଲେ? ବର୍ତ୍ତମାନ 14 ନମ୍ବର, ସରି, 16 ନମ୍ବର ସରିଲା, 17 ନମ୍ବରକୁ ଆସିବା। ପିଲେ, ପୂର୍ବଟା ଯେମିତି କଲେ ଏଇଟା ବି ସେମିତି କରିବା ସେଇ ପରୀକ୍ଷା। ଦେଖ, ଗୋଟେ ବୃତ୍ତର କେନ୍ଦ୍ର ବା ଓ, ଫାଷ୍ଟ ବୃତ୍ତ ଅଙ୍କନ କରିବାର ଅଛି। ହେଲା କି? ଦେଖ, ବୃତ୍ତର କେନ୍ଦ୍ର ଓ, ତ ବହିସ୍ତକ ବିନ୍ଦୁ ପି, ପିଟି ସ୍ପର୍ଶକ, ଏଇ ବିନ୍ଦୁରେ ସ୍ପର୍ଶକ ଅଛି। TOP ହେଲା କି? OP ର ମଧ୍ୟବିନ୍ଦୁ ଦେଖ, OP ଆର ମଧ୍ୟବିନ୍ଦୁ ହେଉଛି ଯଦି କ୍ୟୁ, ହେଲା କି? ଆମକୁ ପ୍ରମାଣ କରିବାର ଅଛି ପିଲେ, QT ସମାନ QP, ହେଲା କି? QT ସମାନ QP ବୋଲି ପ୍ରମାଣ କରିବାର ଅଛି, ହେଲା କି? ଏତିକି ଆମକୁ ପ୍ରମାଣ କରିବାର ଅଛି ପିଲା। ସେହିପରି ଦେଖ, ସେ ନେବା, ଏଇଟା ଯଦି ଥିଟା ନେଉଛେ ତ ଏଇଟା 90 ଡିଗ୍ରୀ ଜାଣିଛେ, ତ ସାଇନ୍ ଥିଟା ପିଲେ କେତେ ଲେଖିପାରିବା ନା OT by OP, OT by OP। ଏଇଟା ବି ଦେଇଛି OP ର ମଧ୍ୟବିନ୍ଦୁ, ହେଲା କି? କେତେ ଅଛି? OP ର ମଧ୍ୟବିନ୍ଦୁ ହେଲା OQ। ଅର୍ଥାତ୍ ଯଦି ଏଇଟା ଆର୍ ହେଇଥିବ, ତାହେଲେ OP ଟା ନିଶ୍ଚିନ୍ତ ଭାବେ 2R ହେଇଥିବ। ତାହେଲେ ଲେଖିପାରିବା ସେ ପିଲା ସେମିତି R by 2R, cancel ହେଲେ ପାଇଲେ 1/2। ତ ପିଲେ, ସାଇନ୍ର କେଉଁ ମୂଲ୍ୟ 1/2? ସେଇ 30। ତାହେଲେ ଥିଟା ପାଇଲେ ପିଲେ ଆମେ 30। ଦେଖ ପିଲେ, ଏଇଟା ପାଇଲ 30, ହେଲା କି? ଦେଖ ପିଲେ, ଏଇ କୋଣଟା 30 ପାଇଗଲ, ଆମେ କ'ଣ କରିବା? ଦେଖ, ଏଇଟା 30 ହେଲା, ଏଇଟା 90 ଡିଗ୍ରୀ ପିଲେ ଅଛି, ତାହେଲେ ନିଶ୍ଚିନ୍ତ ଭାବେ ଏଇଟା କେତେ ପାଇଗଲେ ନା 60। ଏଇ ଯେଉଁ ସମକୋଣୀ ତ୍ରିଭୁଜର ଦେଖିପାରୁଛ, POT ସମକୋଣୀ ତ୍ରିଭୁଜର ଟି କୋଣର 90 ଡିଗ୍ରୀ, ଏଇଟା 30, ଏଇଟା ପାଇଲେ 60 ରହିଗଲେ। ଦେଖ ପିଲେ, ଏଇଟା ଯଦି 60 ହେଇଯାଉଛି ତାହେଲେ କ'ଣ ହେଇଗଲା? ଆଉ ଯେଉଁ ଏଇ ଯେଉଁ ଦୁଇଟା କୋଣ, ଏଇ ଯେଉଁ ତ୍ରିଭୁଜ ରହିଲା, ଅଲଗା କଲର୍ ଦେଇଦେଉଛି ଗୋଟେ। ଦେଖ, ଏଇ ଯେଉଁ ତ୍ରିଭୁଜର ହେଲା କି, ଏଇଟା 60 ପାଇଲେ, ଏଇଟା ଏଇ ଦୁଇଟା ମିଶିକି କେତେ ଡିଗ୍ରୀ ହେବ ନା 60 60 120, ସରି, 120 ହେବା କଥା। କିନ୍ତୁ ଦୁଇଟାଙ୍କ ଯଦି OT ସହିତ OQ ସମାନ, ତାହେଲେ ଏଇଟା 60 ସହିତ ଏଇଟା ବି 60 ପାଇଗଲେ। ଦେଖିପାରୁଛ ପିଲେ? ଦେଖ, ଏଇ କୋଣଟା 60 ପାଇଲେ ସିନା, କିନ୍ତୁ ଏଇ ଯେଉଁ ତ୍ରିଭୁଜର ମନକ ଏଇ ଯେଉଁ ତ୍ରିଭୁଜର ଏଇଟା ହିଁ କ'ଣ ତାର ବହିସ୍ଥ କୋଣ। ଏଇଟା 60 ହେଲେ ଏଇଟା 30 ଦେଇଛି, ଏଇଟା ପାଇଲ 30। ଦେଖ ତାହେଲେ ଏଇ ଯେଉଁ PTQ ତ୍ରିଭୁଜରେ ଏଇଟା ସହିତ ଏଇଟା ଏ କୋଣ ସମାନ, ତ ସମକୋଣ ବାହୁ କଥା କହିଲେ କିଏ ଆସିଯିବ? ଆର ସମକୋଣ ବାହୁ PQ ସହିତ ବା QP ସହିତ QT ସମାନ। ବୁଝିପାରୁଥିବେ ପିଲେ? 17 ନମ୍ବର। 18 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ। ବର୍ତ୍ତମାନ ଦେଖ 18 ନମ୍ବର କ୍ୱେଶ୍ଚନ୍, ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି, ବହିସ୍ଥ ବିନ୍ଦୁ ପି, ଏଟା ପି ନେଲେ, ପିଟି ସ୍ପର୍ଶକ, ଏଠି ସ୍ପର୍ଶକ ପିଟି ବିନ୍ଦୁରେ ସ୍ପର୍ଶକ ହେଇଛି। ପି ବିନ୍ଦୁଗାମୀ ଏକ ସରଳ ଏକ ରେଖା ଉକ୍ତ ବୃତ୍ତକୁ ଏ ଆଉ ବି ବିନ୍ଦୁରେ ଛେଦ କରେ। ଏମିତିକା PA ବି ବିନ୍ଦୁ ଛେଦ କରେ। ତେବେ ଏ ବି ମନେକର ଏ ବି ଉପରେ ଏ ଓ ବିର ମଧ୍ୟବର୍ତ୍ତୀ ସି ଏକ ବିନ୍ଦୁ, ହେଲା କି? ଏ ଓ ବିର ମଧ୍ୟବର୍ତ୍ତୀ ମଧ୍ୟବିନ୍ଦୁ ନୁହେଁ, ଆ ମଝିରେ ମନେକର ଆ ମଝିରେ ସି ଗୋଟେ ବିନ୍ଦୁ ଅଛି। ପିଲେ ବୁଝିବାକୁ ଚେଷ୍ଟା କର। ଏତିକି ହେଲେ ଆମକୁ ପ୍ରମାଣ କରିବାର ଅଛି ଟି C କୋଣଟା, ସରି, ଟି ସି ବାହୁ, ଟି ସି ରଶ୍ମି ଏ ଟି ବି କୁ ସମଦ୍ୱିଖଣ୍ଡ କରେ। ସମଦ୍ୱିଖଣ୍ଡ କଲେ ହେଲା କି ଟି ସିଟା ଏ ଟି ବିକୁ ସମଦ୍ୱିଖଣ୍ଡ କରୁଥିବ, ତାହେଲେ ପ୍ରମାଣ କରିବା ପି ସି ସହିତ ପି ଟି ସମାନ। ଏବଂ ଅନ୍ୟଟି କୁହାହେଉଛି ତ ଓଲଟାଟା ଆମେ ଆଲୋଚନା କରିବା ଆଉ ଥରେ ଭଲସେ ଦେଖ। କ'ଣ କହୁଛି? ଟି ସି ଏ ଟି ବିକୁ ସମଦ୍ୱିଖଣ୍ଡ କରୁଛି, ଅର୍ଥାତ୍ ଏଇ ଯେଉଁ କୋଣ ସହିତ ଏଇ କୋଣଟା ସମାନ। ଦେଖ, ଆମକୁ ପ୍ରମାଣ କରିବାର ଅଛି ପିଲେ ପି ସି ସହିତ ପି ଟି ସମାନ। କେମିତି ପ୍ରମାଣ କରିବା ଭଲସେ ବୁଝିବାକୁ ଚେଷ୍ଟା କର। ପି ସି ସହିତ ପି ଟି ସମାନ। ଦେଖ ପିଲେ, କେମିତି ପ୍ରମାଣ କରିବା? ସେ ଯେ ପି ଟି ସହିତ ପି ସି ସମାନ ଯଦି ପିଲେ ଆମେ ପ୍ରମାଣ କରିପାରିବା। ଦେଖ ପିଲେ, ଯଦି ପ୍ରମାଣ କରିପାରିବା, ସେ ପଚାର ପି ଟି ସହିତ ପି ସି ସମାନ ମାନେ ଯଦି ଆମେ ପ୍ରମାଣ କରିବା ଏଇ ଯେଉଁ କୋଣଟା ଦେଖିପାରୁଛ ପିଲେ, ପି ଟି ସି କୋଣ ସହିତ ପି ସି ଟି କୋଣ ସମାନ, ତାହେଲେ ହେଲା କି ଏହା ସମ୍ମୁଖୀନ ବାହୁ ହେଲେ ପି ଟି ସହିତ ପି ସି ସମାନ ହେଇପାରିବ। ତ କେମିତି ଫାଷ୍ଟ ପ୍ରମାଣ କରିବା ଦେଖ। କହୁଛି ଯଦି ଏଇଟା ଆମେ ଏକ୍ସ ନେଉଛେ, ମନେ ପିଲେ ଏଇଟା ଏକ୍ସ ନେଲେ ଏଇଟା କେତେ ହେବ? ଏକ୍ସ ନେବା, ତୁମେ ଏକ୍ସ ନେବନି, କୋଣ ନା ଲେଖିବ। ଦେଖ, ଏ ଟି ସି ସହିତ ଟି ବା ବି ଟି ସି କୋଣ ସମାନ କେମିତି? ଯେହେତୁ ଟି ସି ଦେଇ ସମଦ୍ୱିଖଣ୍ଡକ ହେଲା କି। ଏତିକି ହେଲେ ଆମେ କ'ଣ କରିପାରିବା? ଏତିକି ପାଇଲେ। ଏବଂ ଯଦି ଏଇ କୋଣଟା ନେଉଛେ, ଏଇଟା ନେଲେ ୱାଇ, ତ ଏପଟ କୋଣଟା ୱାଇ ହେବ କେମିତି ନା ଆମର ଏକାନ୍ତର ଚାପାନ୍ତରିତ କୋଣ ହେଲା କି। ତ ଦେଖ ତାହେଲେ ଆମକୁ ଦେଖ, ତାହେଲେ ଏଇ ଯେଉଁ କୋଣଟା କେତେ ପାଇଲେ? ତ ଏଇ ଯେଉଁ କୋଣଟା ପାଇଲେ ଏକ୍ସ ପ୍ଲସ୍ ୱାଇ, ଦେଖିପାରୁଛ? ଏଇଟା ପାଇଲେ ପି ଟି ସି। ଦେଖ ପିଲେ, ପି ଟି ସି ପାଇଲ X plus Y degree, X degree plus Y degree. ଏବଂ ସେହିପରି ପିଲେ ଦେଖ, ପି ସି ଟି ମଧ୍ୟ କେତେ ହେବ? ଦେଖ, ଏଇଟା ଏକ୍ସ, ଏଇ ଯେଉଁ ତ୍ରିଭୁଜରେ ଦେଖ ପିଲେ, ଏଇଟା ହେଲା ବହିସ୍ଥ କୋଣ, ଦେଖିପାରୁଛ ନା? ବହିସ୍ଥ କୋଣ ଅନ୍ତରସ୍ଥ ଦୂରବର୍ତ୍ତୀ, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ, କେତେ ହେଇଯାଉଛି? X plus Y. ତାହେଲେ ଦେଖ ପିଲେ କ'ଣ ହେଇଗଲା? ପି ଟି ସି ସହିତ ପି ସି ଟି ସମାନ, ତାର ସମ୍ମୁଖୀନ ବାହୁ କିଏ ହେଇଯିବ ନା ପି ସି ସହିତ ଆମେ ଲେଖିପାରିବା ପି ଟି ସମାନ ହେଲା କି? ପି ସି ସହିତ ପି ଟି ସମାନ। ପିଲେ ବୁଝିପାରୁଥିବ ହେଲା କି? ତା ଓଲଟା ଯେଉଁଟା ଦେଇଛି ପିଲେ, ଆଉ ଥରେ କହୁ ଦେଖ, ଆଉ ଗୋଟେ ଚିତ୍ର କରିକି। ଦେଖ ଯାହା ଅଛି, ବହିସ୍ଥ ବିନ୍ଦୁ ପି ସ୍ପର୍ଶକ ଅଙ୍କନ କରିବା। ଏଟା ଟି ଦେଇଛି, ଏଟା ଛେଦକ ପି ଏ ବି, ଏତିକି ହେଲା କି? ସେ କହୁଛି ଏମିତିକା ଅଛି ଚିତ୍ର ସେମ୍, ବି ଛେଦ କରୁଥିବ ହେଲା କି? ପି ସି ସହିତ ଏମିତିକା ଅଛି, ଏଇଟା ସି। ସେ କୋଶ୍ଚିନ୍ ଅଛି ପି ସି ସହିତ ପି ଟି ସମାନ ହେଲେ ଆମକୁ ଦର୍ଶାଇବାର ଅଛି ଏଇଟା ସମଦ୍ୱିଖଣ୍ଡ କରିବା, ଅର୍ଥାତ୍ ଏଇ କୋଣ ସହିତ ଏଇଟା ସମାନ ହେଲେ ଆମେ ଦର୍ଶାଇବାର ଅଛି। ଦେଖ ପିଲେ, ପୂର୍ବଟା ଯେମିତି କଲେ, ଯଦି ଏଇଟା ଏକ୍ସ ହେବ ତାହେଲେ ଏଇ କୋଣଟା କେତେ ନିଶ୍ଚିନ୍ତ ଭାବେ ଏକ୍ସ ହେବ, ଦେଖିପାରୁଛ ପିଲେ? ହେଲା କି? ଏବଂ ଆଉ କ'ଣ ଦେଇଛି ମନେ ରଖ, ଆଉ କ'ଣ ଦେଇଛି ନା ପି ଟି ସହିତ ପି, ଦେଖ ପି ଟି ସହିତ ଯେହେତୁ କ'ଣ ଅଛି, ପି ଟି ସହିତ ପି ସି ସମାନ ଅଛି, ଆମେ ଲେଖିପାରିବା ଏଇ ଯେଉଁ କୋଣ ସହିତ, ଦେଖିପାରୁଛ, ଏଇ ଯେଉଁ କୋଣ ସହିତ ଏ କୋଣ ବି ସମାନ ହେଲା କି? ଏଇ କୋଣ ସହିତ ଏ କୋଣ ବି ସମାନ ଆସିବ। ବୁଝିପାରୁଛ ପିଲେ? ଆମେ କ'ଣ କରିପାରିବା ପିଲେ ବର୍ତ୍ତମାନ ଦେଖ, ପି ଟି ସହିତ ପି ସି ସମାନ ଅଛି, ତାହେଲେ ଲେଖିପାରିବା ପି ଟି ସି କୋଣ ସହିତ ପି ସି ଟି କୋଣ ସମାନ ହେଲା କି? ପି ସି ଟି କୋଣ ସମାନ। ଦେଖ ପି ଟି ସି ଜାଗାରେ ଆମେ କେତେ ଲେଖିପାରିବା ପିଲେ? ପି ଟି ଜାଗାରେ କେତେ ଲେଖିବା ନା ପି ଟି ଜାଗାରେ ଲେଖିବା X plus C A T C equal to PCD ଜାଗାରେ, ଏଇ ଯେଉଁ ଜାଗାରେ କେତେ ଲେଖିପାରିବା? ଏଇ କୋଣ ପ୍ଲସ୍, ଦେଖ, ଏ କୋଣ ପ୍ଲସ୍ ଏ କୋଣ, ବହିସ୍ଥ କୋଣ ହେଉଛି ଏଇଟା, ଯେହେତୁ ଅନ୍ତରସ୍ଥ ଦୂରବର୍ତ୍ତୀ। ଲେଖିପାରିବା କ'ଣଟା ନା ଏ ସରି CTB କୋଣ, CTB କୋଣ ପ୍ଲସ୍ ଏଟା ହେଲା ଏକ୍ସ କୋଣ, ଦେଖିପାରୁଥିବ। ତାହେଲେ ଏକ୍ସ ଏକ୍ସ ଦୁଇଟା କ୍ୟାନସେଲ୍, ରହିଲା ପିଲେ କେତେ? ATC ସହିତ ସମାନ CTB କୋଣ ହେଲା କି? ଦେଖ, ଏ କୋଣ ସହିତ ଏ କୋଣ ସମାନ, ଅର୍ଥାତ୍ TC ଲେଖିପାରିବ, TC ATBର ସମଦ୍ୱିଖଣ୍ଡକ। ବୁଝିପାରୁଥିବ, 18 ନମ୍ବର। ବର୍ତ୍ତମାନ ଦେଖିବା 19 ନମ୍ବର, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ଦେଖ ପିଲେ। ହେଲା କି? କ୍ୱେଶ୍ଚିନ୍ ଅଛି, ଏ ବିନ୍ଦୁରୁ ଦେଖିପାରୁଛ ସ୍ପର୍ଶକ, ପ୍ରମାଣ ଲେଖୁଛି, ସରି, ପ୍ରମାଣ ଡାଇରେକ୍ଟ ଲେଖୁଛି। ଏ ବିନ୍ଦୁରୁ ସ୍ପର୍ଶକ ଅଛି, ଆମେ ଲେଖିପାରିବା, ହେଲା କି? ଏହା ନାଁ ଦେଇଦିଅ ମନକ ପିଲେ, ଏଇଟା ଦେଇଦିଅ ଡି ଗୋଟେ, ଏଇଟା ହେଲା ଇ ଦେଇଦିଅ, ହେଲା କି? ତ ଲେଖିପାରିବା ଏ ଇ ମନକ AD ସହିତ AE ସମାନ। ତାପରେ ଦେଖ, ଏକ୍ସ ଆ ନାଁ ଦେଇଦିଅ DE, ଏଇଟା ଏଫ୍, ଏଇ ଯେଉଁ ବିନ୍ଦୁଟା ଏଇଟା ହେଲା ଜି ଦେଇଦିଅ, ହେଲା କି? ତାହେଲେ ଲେଖିପାରିବା ଏକ୍ସ, ମନକ ଏକ୍ସ ବିନ୍ଦୁରୁ ସ୍ପର୍ଶକ ଅଛି, ଏକ୍ସ ଡି ସହିତ ସମାନ ହେବ ଏକ୍ସ ଏଫ୍। ସେପରି ୱାଇ ବିନ୍ଦୁର ସ୍ପର୍ଶକ ୱାଇ ଏଫ୍ ସହିତ ୱାଇ ଇ। ତାପରେ ବି ବିନ୍ଦୁର ସ୍ପର୍ଶକ ବି ଡି ସହିତ BG, ହେଲା କି? ଏବଂ ସି ବିନ୍ଦୁ ସ୍ପର୍ଶକ CG ସହିତ CE, ଦେଖିପାରୁଥିବ। ତ ବର୍ତ୍ତମାନ ଦେଖିବା, LHS ନେବା, ନହେଲେ RHS ନିଅ, ଆମର ଯାହା ଦେଇଛି କ୍ୱେଶ୍ଚିନ୍ ଅନୁସାରେ RHS ନିଅ। ଯଦି RHS ପଟ ନେବା ସହଜ ହେବ ଆମକୁ ଟିକେ। AB plus B, sorry, AB plus AC minus BC। ତ ଏ ବିର ମୂଲ୍ୟଟି କେତେ ପିଲେ? ଏ ବି କେତେ ଲେଖିପାରିବା? ଏ ବି ଜାଗାରେ ଦେଖ ପିଲେ, AX plus DX plus BD, BD, ବୁଝିପାରୁଥିବ। ପୁଣି ଏ ସି ଜାଗାରେ କେତେ ଲେଖିବା? ହେଲା କି? ଏ ସି ଜାଗାରେ କେତେ ଲେଖିବା ନା AY, sorry, AY plus YE plus CE, ହେଲା କି? ପୁଣି BC ଲେଖିବା ପିଲେ, ଏକାଥରେ କରିଦେଉଛି, ଦୁଇଟା ମାଇନସ୍ କରିଦେଉଛି, ମାଇନସ୍ BG, ହେଲା କି? ପ୍ଲସ୍ CG ଲେଖା ହେଇଥାନ୍ତା, ଏକାଥରେ ଲେଖିଦେଲି ମୁଁ ମାଇନସ୍ CG, ହେଲା କି? ଦେଖ ପିଲେ, କ'ଣ କ'ଣ କ୍ୟାନସେଲ୍ ହେଉଛି ଦେଖିଲ ପିଲେ। ଦେଖ, ଏଠି BG ସହିତ ପିଲେ, BG ସହିତ ଅଲଗା କଲର୍ ଦେଇଦେଉଛି ଗୋଟେ, BG ସହିତ BD cancel ହେଇପାରିବ, ଦେଖିପାରୁଛ, ଦୁଇଟା ସମାନ ଯେହେତୁ ଅଛି, BG cancel BD, ଏବଂ CG ସହିତ କ୍ୟାନସେଲ୍ CE ହେବ, CG ସହିତ CE cancel, ହେଲା କି? ରହିଲା କେତେ ପିଲେ ନା AX plus AY, ହେଲା କି? DX ଲେଖିଲ ପିଲେ, DX ବା XD ଲେଖିପାରିବା ପିଲେ ଆମେ XF, XF plus AY ତ ଲେଖି ସାରିଛେ, ଆଉ ହେଲା YE, ହେଲା କି? YE ଯାହା ଲେଖିବା ପିଲେ YF, ହେଲା କି? ତ ଦେଖ ପିଲେ, ଆନ୍ସର ହେଇଯାଉଛି AX plus AY, XF ଆଉ YF ମିଶିଲେ ଚିତ୍ର ଦେଖିପାରୁଥିବ, ଏଇଟା ହେଇଗଲା ପିଲେ XY, ହେଲା କି? ଏଇଟା ତୁମର ଆନ୍ସର ଥିଲା ପ୍ରମାଣ କରିବା ପାଇଁ, ବୁଝିପାରୁଥିବ ପିଲେ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିବ 20 ନମ୍ବର କ୍ୱେଶ୍ଚିନ୍, ଭଲସେ ବୁଝ ଯାହା ଦିଆଯାଇଛି।
ଦେଖ ପିଲେ, ସେ ଦେଇଛି SA1 SA2 ବୃତ୍ତ ପରସ୍ପରକୁ ପି ବିନ୍ଦୁରେ ସ୍ପର୍ଶ କରେ ଏବଂ ସରଳ ସାଧାରଣ ସ୍ପର୍ଶକ SA1 SA2 ବୃତ୍ତକୁ ଏ ଓ ବି ବିନ୍ଦୁରେ ସ୍ପର୍ଶ କରନ୍ତି। ତ ପି ବିନ୍ଦୁ ଦେଇ ଅଙ୍କିତ ସ୍ପର୍ଶକ ଏ ବିକୁ ଛେଦ କଲେ ଆମେ ଫାଷ୍ଟ ପିଲେ ପ୍ରମାଣ କରିବାର ଅଛି ଏ ସି ସହିତ ବି ସି। ଦତ୍ତ ଲେଖିବ, ପ୍ରମାଣ ଲେଖିବ। ପ୍ରମାଣ ଫାଷ୍ଟ କ'ଣ ଦେଖ ପିଲେ, ସି ବିନ୍ଦୁରୁ ସ୍ପର୍ଶକ ଅଛି କିଏ ଲେଖିପାରିବ? ସି ବିନ୍ଦୁରୁ ସ୍ପର୍ଶକ CA equal to CP। ସେହିପରି ସି ବିନ୍ଦୁ SA2 ପ୍ରତି ସ୍ପର୍ଶକ କିଏ ଅଛି ଲେଖିପାରିବା? SA2 ପ୍ରତି CP equal to CB। ହେଲା କି? ତାହେଲେ ହେଲା କ'ଣ ଦେଖ, ଏଠି CA ସହିତ CB ସମାନ। ବୁଝିପାରୁଛ ପିଲେ? ବା ଆକୁ ଲେଖିଦେଇପାରିବା ଯଦି ଏସ୍ ସହିତ ଏସ୍ ସମାନ BC। ଏଇଟା ଗୋଟେ ସରିଗଲା। ଏବଂ ଅନ୍ୟଟି ଦେଇଛି ପିଲେ, ମନେକ APB 90 degree. ତ ଆକୁ କେମିତି ପ୍ରମାଣ କରିବା? ହେଲା କି? ଦେଖ, ଆମେ କ'ଣ କରିବା, ଏଇଠୁ ଯେଉଁ ପାଇଛେ CA ସହିତ CP ସମାନ, ତାହେଲେ ଏଇ ଯେଉଁ କୋଣ ନେବା ଯଦି ଦେଖ CAP କୋଣ ସହିତ, ମନେକ CAP କୋଣ ସହିତ ଯିଏ ସମାନ ହେବ କେଉଁଟା ନା AP, ଦେଖିପାରୁଛ ତ୍ରିଭୁଜର ବିପରୀତ କୋଣ, ଏବଂ CP ସହିତ CB ଯେଉଁଟା ଅଛି ତାହେଲେ ଲେଖିପାରିବା CBP, CBP ସହିତ ସମାନ ହେବ CPB। ହେଲା କି? ତ ବର୍ତ୍ତମାନ ଦେଖ, ABC ତ୍ରିଭୁଜରେ, ସରି ABP ତ୍ରିଭୁଜରେ ତିନି କୋଣ ଯଦି ଦେଖିବା, BAP plus ABP plus APB 180 degree. ହେଲା କି? ଦେଖ, BAP ଜାଗାରେ କେତେ ଲେଖିପାରିବା? BAP ବା CAP ଜାଗାରେ କେତେ ଲେଖିପାରିବା ପିଲେ? ନା APC ଦେଖିପାରୁଛ, APC। ଏବଂ ABP ଜାଗାରେ ABP ଜାଗାରେ CBP ଯେଉଁଟା ଅଛି ଦେଖିପାରୁଛ, ଆ ଜାଗାରେ ଲେଖିପାରିବା CPD, CPD plus APB। ଦେଖ, ଏ ଦୁଇଟା ମିଶାଇଲେ ପିଲେ କେତେ ହେଉଛି? ଏ ଦୁଇଟା ମିଶାଇବ ଯଦି ଏଇଟା ହେଇଯାଉଛି APB, ଦେଖିପାରୁଛ APB। ଏଇଟା ବି ହେଇଗଲା ପିଲେ ଅଛି APB। ତେବେ କେତେ ପିଲେ? ଏଇଟା ତ 180 ଥିଲା, 180 ଡିଗ୍ରୀ। ହେଲା କି? ତାହେଲେ ପାଇଛେ 2APB କେତେ ହେଲା? 180 ଡିଗ୍ରୀ। ତାହେଲେ APD 180ରେ 2 ହରିଲେ 90। ହେଲା କି? ତ ଏଇ କୋଣଟା କେତେ ପାଇଗଲେ ପିଲେ? 90। ଆନ୍ସର ପାଇଗଲେ APB 90। 20 number ସରିଛି ପିଲେ। 21 ନମ୍ବର ଆସିବା। ଖାଲି କହିଦିଅ ତୁମେ ଏଇଟା କରିବ ପିଲେ, ସହଜଟା। ତ ଏ ବିକୁ ଯୋଗ କରିଦେଲ, ହେଲା କି? କ'ଣ କରାଯିବ ଦେଖ ପିଲେ, ତ CD ସହିତ ସମାନ୍ତର ଅଛି, ତୁମେ କ'ଣ କରିବ ଦେଖ ପିଲେ। ବର୍ତ୍ତମାନ ଏଇ ଯେଉଁ କୋଣଟା ସହିତ ଏଇଟା ସମାନ କେମିତି ନା ଏକାନ୍ତର ଚାପାନ୍ତ ଲିଖିତ କୋଣ, ଏବଂ ଏଇ ଯେଉଁ କୋଣ ସହିତ ଆଉ ଗୋଟେ କଲର୍ ଦେଇଦେଉଛି, ଏଇ ଯେଉଁ କୋଣ ସହିତ ଏଇଟା ବି ସମାନ, ବୃତ୍ତର ବହିସ୍ଥ, ସରି ଚତୁର୍ଭୁଜର ବହିସ୍ଥ କୋଣ, ବୃତ୍ତାନ୍ତରିତ ଚତୁର୍ଭୁଜର। ତାହେଲେ କ'ଣ ହେଇଗଲା ପିଲେ? ଆମେ ପାଇଗଲେ ଏ କୋଣ ସହିତ ଏ କୋଣ ପାଇଗଲେ, ଦେଖିପାରୁଛ? ତାହେଲେ ଆଉ ଗୋଟେ କଲର୍ ଦେଇଦେଉଛି। ତାହେଲେ ପାଇଗଲେ ଏବେ ଏଇ କୋଣ ସହିତ ଏଇଟା ସମାନ। ତାହେଲେ ଏଇଟା କ'ଣ ହେଇଗଲା? ତ ଏକାନ୍ତ କୋଣ ଦୁଇଟା ସମାନ, ଏଇଟା ସହିତ ଏଇଟା ସମାନ୍ତର। ହେଲା କି? 22 ନମ୍ବର ଦେଖ ପିଲେ, ଦୁଇଟି ପରସ୍ପର ଅଣଛେଦୀ ବୃତ୍ତର ବ୍ୟାସାର୍ଦ୍ଧ ଏମିତିଟା ବୃତ୍ତ ଅଛି, ଆଉ ଗୋଟେ ବୃତ୍ତ ଏମିତିକା ଅଛି। ହେଲା କି? ସେ କହୁଛି ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧ R1 ଆଉ R2, ଅର୍ଥାତ୍ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନେଇଛନ୍ତି R1 ବଡ଼ ହେବ, ଦ୍ୱିତୀୟଟା ହେଲା R2, ବୃତ୍ତର ବ୍ୟାସାର୍ଦ୍ଧ ଛୋଟ ହେଉ। ଯଦି ଏତିକି ହୁଏ ଉଭୟ ହେଲା କି ବୃତ୍ତଦ୍ୱୟ ମଧ୍ୟ କେନ୍ଦ୍ରଦ୍ୱୟ ମଧ୍ୟ ଦୂରତା, ମନେକର ଏଇ ଯେଉଁ କେନ୍ଦ୍ର ଆର ଦୂରତା ଦେଇଛି ବୋଲେ ଡି ଯଦି ଦିଏ, ସରଳ ସାଧାରଣ ସ୍ପର୍ଶ କେତେ ହେବ ପିଲେ? ଏଇ ଯେଉଁ ଦେଇଛି ହେଲା କି? ତ ଏଇଟା ଦୈର୍ଘ୍ୟ ପଚାରିଛି, ତମେ କ'ଣ କରିବ ନା ଏଇଠି ଲମ୍ବ ଟାଣିଲ, ତାହେଲେ ପିଲେ ଏଇଠୁ ଏତିକି କେତେ ହେଇଗଲା ଆମେ କହିପାରିବା ଟୋଟାଲ ହେଲା R1 ବଡ଼ଟା ଦେଇଛି, ଏଇଠୁ ଏତିକି ହେବ R1 minus R2, ହେଲା କି? ଏବଂ ଏଇଟା ଦେଲା ପିଲେ କେତେ, ଏଇଟା ଡି ଦେଇଛି, ଦେଖିପାରୁଛ? ସରି, ଆମର ଏଇଟା ପାଇଲେ ଏଇଠୁ ଏତିକି ପାଉଛେ R1 minus R2, ହେଲା କି? ତ ଏଇଟା ପାଇଲେ ଡି, ଏଇ ଯେଉଁ ଦୈର୍ଘ୍ୟଟା ପାଇଗଲେ ଆମେ କ'ଣ କରିବାକୁ ପଡ଼ିବ, କଲର୍ ଦେଇଦେଉଛି, ଏଇ ଯେଉଁ ଦୈର୍ଘ୍ୟଟା ପଚାରିଛି, ହେଲା କି? ତ ଏଇଟା ଆମେ ଡି ଦେଇଦେଇଛି, ଏଇଟା ଯେତିକି ଡି ସେଇଟା ବି ଡି ହେବ, ଏଇଟା ପାଇଲେ କେତେ R1 minus R2 ବୋଲି। ତ ଏଠି ଏଇଟା ପାଇବା ଯଦି କର୍ଣ୍ଣ ଇଏ ସମକୋଣ ତ୍ରିଭୁଜ ଅନୁସାରେ, ହେଲା କି? ଜାଣିନାହିଁ ଯେ ଯଦି ମନେ କରାଯାଉ ଏ ବି ଦେଇଛେ, ଏଇଟା ହେଲା ଏ, ଏଇଟା ବି ଦେଇଛେ, ତାହେଲେ ଏ ବିର ଦୈର୍ଘ୍ୟ କେତେ ହେବ ପିଲେ? ମନେ ରଖିଥାଅ କେତେ ହେବ ଏଇଟା ନା ସରି ଟିକେ ମିଷ୍ଟେକ୍ ହେଇଗଲା, ଏଇଟା ଲମ୍ବ କିଛି ନାହିଁ, ଓଲଟା ହେଇଗଲା, ସରି ଓଲଟା ହେଇଗଲା, ଓଲଟା ଚିତ୍ର ହେଇଗଲା ଟିକେ, ଠିକ୍ ଅଛି ଆଉଥରେ କରୁଛି। ଦେଖ କ'ଣଟା ଅଛି, ଇଏ ଗୋଟେ ବୃତ୍ତ ଆଉ ଗୋଟେ ବୃତ୍ତ ଏମିତିକା ଅଛି। ଦେଖ ସ୍ପର୍ଶକ ଏମିତିକା ଅଛି, ଆର କେନ୍ଦ୍ର, ଆର କେନ୍ଦ୍ର, ଏଇଟା ପାଇଲେ ମନେକର ଯେ R1 ପାଇଛେ, R1 ଏଇଟା ହେଲା R2, R1ଟା ବଡ଼ ଅଛି, ଏଇ ଯେଉଁ ଦୂରତା ହେଲା ଡି ଦେଇଛି। ମନେକର ସେ ପଚାରିଛି ବୃତ୍ତର ଏଇ ଯେଉଁ ସ୍ପର୍ଶକ ଦୂରତାଟା, ଦେଖ ଲମ୍ବ ଟାଣିଛେ ଏଇଠୁ, ତାହେଲେ ଏଇଠୁ ଦୂରତା କେତେ ହେଇଯାଇଥିବ R1 minus R2, ହେଲା କି? ତ ଏଇଟା ଡି ଦେଇଦେଇଛି ପିଲେ, ମନେକର ଏଇଟା ସମକୋଣ ତ୍ରିଭୁଜ ହେଲା, ଲମ୍ବ ପଚାରିଛି, ଆ ନା ଦେଇଥିବେ ଯଦି, ହେଲା କି? ଏଇ ଯେଉଁ ଦୈର୍ଘ୍ୟ ଏ ବି ପଚାରିଛି, ଏ ବି ଯାହା ଏଇଟା ଦେଇଛି, ଯଦି ଏଇଟା ପାଇଲେ କେନ୍ଦ୍ର ମନେକର ଏଇଟା ଏକ୍ସ ଏଇଟା ୱାଇ, ଏଇଟା ଯଦି ଜେଡ଼୍ ଦେଉଛେ, ୱାଇ ଜେଡ଼୍ ଯାହା ଏ ବି ସେୟା, ତ ଏଠି ୱାଇ ଜେଡ଼୍ ବା ଏ ବି କେମିତି ପାଇବୁ ନା କର୍ଣ୍ଣ ଯେ କେତେ ଡିର ସ୍କୋୟାର ମାଇନସ୍ R1 R2ର ସ୍କୋୟାରର କ'ଣ ହେଇଯିବ, ରୁଟ୍ ଓଭର ହେଇଯିବ, ହେଲା କି? ସେଇଭଳି ତୁମେ 22 ନମ୍ବର ବି ମଧ୍ୟ କରିପାରିବ। 23 ନମ୍ବର ଦେଖ, ଗୋଟିଏ ବୃତ୍ତର ବହିସ୍ତକ ବିନ୍ଦୁ ପି, ବୃତ୍ତ ଅଙ୍କନ କରିବା, ବହିସ୍ତକ ବିନ୍ଦୁ ପି ନେଲେ, ପି ବିନ୍ଦୁଗାମୀ ସ୍ପର୍ଶକ, ପି ବିନ୍ଦୁଗାମୀ ସ୍ପର୍ଶକ ରଶ୍ମିଦ୍ୱୟର ଛେଦ ସ୍ପର୍ଶ ବିନ୍ଦୁ କ୍ୟୁ ଓ ଆର୍, ଏଇଟା ଗୋଟେ, ଏଇଟା ହେଲା କ୍ୟୁ, ଏଇଟା ହେଲା ଆର୍, ଯଦି ହୁଏ କ୍ୟୁ ଆର୍ ଜ୍ୟା ଦ୍ୱାରା, କ୍ୟୁ ଆର୍ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ମଧ୍ୟବିନ୍ଦୁ, ଦେଖ ମଧ୍ୟବିନ୍ଦୁ ଏଇ ଯେଉଁ ଅଛି କ୍ୟୁ ଆର୍ ଏସ୍ ଏ ହୁଏ, ତ ପ୍ରମାଣ କର ଯେ କ୍ୟୁ ଏସ୍ ଏ ପି କ୍ୟୁ ଆର୍ ସମଦ୍ୱିଖଣ୍ଡକ, କ୍ୟୁ ଏସ୍ ଏ ପି କ୍ୟୁ ଆର୍ ସମଦ୍ୱିଖଣ୍ଡକ, ହେଲା କି? ଏତିକି ଆମ ପ୍ରମାଣ କରିବାର ଅଛି। ଦେଖ କ'ଣ କରିବା ପିଲେ, ଆମେ କ'ଣ କରିବା ନା ଏସ୍ ଆର୍କୁ ଅଙ୍କନ କରିଦିଅ, ଏସ୍ ଆର୍କୁ ଯୋଗ କରିଦେଲ, ହେଲା କି? ଯେହେତୁ ପିଲେ ଦେଖ କ୍ୟୁ ଏସ୍ ଚାପ ସହିତ, କ୍ୟୁ ଏସ୍ ଚାପ ସହିତ, କ୍ୟୁ ଏସ୍ ଚାପ ସହିତ ଏଇ ଚାପ ସହିତ ଏଇ ଚାପଟା ସମାନ, କେମିତି? ଯେତେବେଳେ ମଧ୍ୟବିନ୍ଦୁ ଦେଇଛି, ହେଲା କି? ସରି, ଆର ମଧ୍ୟବିନ୍ଦୁ ଏସ୍ ଦେଇଛି, ତାହେଲେ ହେଇପାରିବ QSA ଜ୍ୟା ସହିତ ବି, ମନେକ QSA ଜ୍ୟା ସହିତ ବି SAR ଜ୍ୟା ସମାନ। ତ ଆର ସମୀକରଣ କୋଣ ଦେଖ, ଏଇ ପିଲେ, ଏଇ ଯେଉଁ କୋଣଟା SAQR କୋଣ ସହିତ ସମାନ ହେବ SARQ। SARQ କୋଣ ସମାନ ହେଲା, ଏଇ କୋଣ ସହିତ ଏଇଟା ସମାନ ହେଉଛି। କିନ୍ତୁ ଦେଖ ପିଲେ, ଏଇ ଯେଉଁ କୋଣ ସହିତ ଦେଖ, ଏଇ କୋଣ ସହିତ ଏଇଟା ସମାନ। ଆଉ ଗୋଟେ କଲର୍ ଦେଇଦେଉଛି। ଦେଖ, ଏ କୋଣ ସହିତ ଏଇଟା ସମାନ କେମିତି ହେବ ନା, ଏଇଟା ହେଲା ଏକାନ୍ତର ଚାପାନ୍ତଲିଖିତ କୋଣ। କିନ୍ତୁ ଏବେ ପାଇଲେ ଏ କୋଣ ସହିତ ଏଇଟା ସମାନ କେମିତି ନା, ଯେହେତୁ QS ଥିଲା SR ସହିତ ସମାନ, ତାହେଲେ ଇନଡାଇରେକ୍ଟଲି ଏ କୋଣ ସହିତ ଏ କୋଣ ସମାନ ହେଇଗଲା। ତାହେଲେ ହେଇଗଲା କ'ଣ ପିଲେ? ଯଦି ଏ କୋଣ ସହିତ ଏ କୋଣ ସମାନ, ତାହେଲେ ଲେଖିପାରିବ QSA PQR ର ସମଦ୍ୱିଖଣ୍ଡକ ହେଲା କି? 23 ନମ୍ବର ସରିଛି। 24 ନମ୍ବର ବୁଝିବାକୁ ଚେଷ୍ଟା କର ପିଲେ। ଏଟି ବ୍ୟାସ ବୃତ୍ତ ଉପରିସ୍ଥ ଅନେକ ବିନ୍ଦୁ ପି ଏ ବି ଟି ବିନ୍ଦୁରେ ଅଙ୍କିତ ସ୍ପର୍ଶକକୁ ପି ବିନ୍ଦୁ ଛେଦ କରେ। ତ ବି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଟି ପି କୁ ମଧ୍ୟ କ୍ୟୁ ବିନ୍ଦୁ ଛେଦ କରେ, ହେଲା କି? ତେବେ ଆମକୁ ପ୍ରମାଣ କରିବାର ଅଛି ପିଲେ, କ୍ୟୁଟା ହେଉଛି ପି ଟିର ମଧ୍ୟବିନ୍ଦୁ, କ୍ୟୁଟା ହେଲା ପି ଟିର ମଧ୍ୟବିନ୍ଦୁ ବା P T P sorry P Q ସହିତ କ୍ୟୁଟି ସମାନ ହେଲେ ପ୍ରମାଣ କରିବା। ତ ଏଇଟା କେମିତି ଦେଖ, ପି କ୍ୟୁ ସହିତ ପି କ୍ୟୁଟି ସମାନ ବୋଲି ଆମେ ପ୍ରମାଣ କରିବାର ଅଛି। ତ ଦେଖ ପିଲେ, ଫାଷ୍ଟ କ'ଣ କରିବାକୁ ପଡ଼ିବ? ସ୍ପର୍ଶକ ଯେହେତୁ ଅଛି, ଫାଷ୍ଟ ଦେଖ, ବି ବି ଟିକୁ ଯୋଗ କରିଦେଲ, ହେଲା କି?